ପରିବାର ସାମ୍ନାରେ ଜଳିଗଲା ଶିଶୁପୁତ୍ର। ବାଂଶପାଳ ବ୍ଲକ ଭେଜିଡିହି ଗ୍ରାମରେ ଅଘଟଣ। ପ୍ରଧାନମନ୍ତ୍ରୀ ଆବାସ ଘର ଚାଳରେ ନିଆଁ ଲାଗି 3 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଭେଜିଡିହି ଗ୍ରାମରେ ଏକ ପ୍ରଧାନମନ୍ତ୍ରୀ ଆବାସ ଘରରେ ଚାଳରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଫଳରେ 3 ବର୍ଷର ଶିଶୁପୁତ୍ର ମୃତ୍ୟୁ ଘଟିଥିଲା ଏବଂ ସେହି ଘରେ ଥିବା ପିତା ଓ ଝିଅ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଆପଣ ଭାବୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଘରର ଛାତ ନଥାଇ ଚାଳ ଆସିଲା କେଉଁଠୁ? ତେବେ ଶୁଣନ୍ତୁ। ସୂଚନା ଅନୁସାରେ, ଏହି ଗ୍ରାମର ରବି ମୁଣ୍ଡାଙ୍କ ପିତା ବୁଧୁ ମୁଣ୍ଡାଙ୍କୁ 5 ବର୍ଷ ତଳେ ଏକ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା। ଘର ମିଳିଥିବା ବେଳେ 2 ବର୍ଷ ତଳେ ବୁଧୁ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ଘରର ଠିକା କାମ ନେଇଥିବା ଠିକାଦାର ତାଙ୍କ ଘରକୁ ଅଧାପନ୍ତରିଆ ଭାବରେ ରଖିଥିବା ବେଳେ ବାରମ୍ବାର କହିବାରୁ ମଧ୍ୟ ଠିକାଦାର ଜଣକ ଉକ୍ତ ଘରର ଛାତ ପକାଇ ନଥିଲା। ତେଣୁ ବାଧ୍ୟ ହୋଇ ରବି ମୁଣ୍ଡା ସେହି ପକ୍କା ଘରକୁ ଚାଳ ଛପର କରି ପରିବାର ସହ ରହି ଆସୁଥିଲେ। ପକ୍କା ଛାତ କରିବାକୁ ତାଙ୍କ ପାଖରେ ପଇସା ନଥିଲା, ତେଣୁ ଛାତ କରିବାକୁ ସେ ସମର୍ଥ ନଥିଲେ। ଶୁକ୍ରବାର ରାତି ରବି ନିଜ 3 ବର୍ଷର ପୁଅ ଓ ଝିଅ ସହ ସେହି ଘରରେ ଶୋଇଥିବା ବେଳେ ଘରର ଚାଳରେ ନିଆଁ ଲାଗିଯାଇଥିଲା। ଏହା ଦେଖି ତାଙ୍କର ଅନ୍ୟ ଦୁଇ ଝିଅ ଚିତ୍କାର କରିବାକୁ ଲାଗିଲେ। ତାଙ୍କର ଚିତ୍କାର ଶୁଣି ରବି ନିଦରୁ ଉଠିପଡ଼ି ତାଙ୍କ ଦୁଇ ଝିଅଙ୍କୁ ଝିଙ୍କି ବାହାରକୁ ଆଣିବାକୁ ସକ୍ଷମ ହୋଇଥିଲେ ହେଁ ଦୁର୍ଭାଗ୍ୟବଶତଃ ନିଆଁର ଭୟଙ୍କର ପ୍ରକୋପରେ ତାଙ୍କ 3 ବର୍ଷର ପୁଅ ଅଜୟକୁ ବାହାର କରିପାରିନଥିଲେ ସେ। ଫଳରେ ତାଙ୍କ ପୁଅ ଜୀବନ୍ତ ଜଳିଯାଇଥିଲା ବାପା ଏବଂ ଭଉଣୀ ଆଗରେ। ଏବେ ଏଥିରେ ଦୋଷ କାହାର? ଘରକୁ ଅଧାପନ୍ତରିଆ ରଖିଥିବା ଠିକାଦାର ନା ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀଙ୍କ, ଯାହାଙ୍କ ଛାୟା ତଳେ ରହି ଏହି ଠିକାଦାରମାନେ ଗରିବ ଆଦିବାସୀମାନଙ୍କୁ ଠକି ଚାଲୁଛନ୍ତି? ଏଥିରେ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏହି ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ରବି ମୁଣ୍ଡାଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଲୋକେ ଦାବି କରିଛନ୍ତି। Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।